ରଜର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ଆଜି ଏଇଠି ପୁଷ୍ପଲତା ମୁନି ମ୍ୟାଡ଼ାମ୍ ମୋତେ ମୈତ୍ରୀ ତରଫରୁ ଏଜ୍ ଏ ଜଜ୍ ହିସାବରେ ଡାକିଥିବାରୁ ପ୍ରଥମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ବହୁତ ସୁନ୍ଦର ସବୁ ଗୃହିଣୀମାନେ ନାଚ ଗୀତ କଲେ, ପୋଡ଼ପିଠା, ପାନ, ତା ସହିତ ବିଭିନ୍ନ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ବହୁତ ସୁନ୍ଦର ଖେଳିଲେ, ପୁଚି ବି ଖେଳିଲେ ଆଉ ବହୁତ ଭଲ ଲାଗିଲା। ଯାହା ହଉ, ଆମର ରଜ ପର୍ବଟା ଏତେ ସୁନ୍ଦର ଭାବରେ ପାଳନ ହେଲା, ସେଥିପାଇଁ ସବୁଠୁ ଭଲ ଲାଗିଲା ମୋତେ।
ଗାଁ ରଜ ଆଉ ଟାଉନ ରଜ ଫରକ କ'ଣ?
ଗାଁ ରଜରେ ଗଛରେ ଦୋଳି ବନ୍ଧା ହେଇଥିଲା, ଏଇଠି ବି ଗଛରେ ହିଁ ଦୋଳି ବନ୍ଧା ହେଇଛି, ତ କିଛି ଫରକ ନାହିଁ। ଗାଁରେ ବି ପିଠାପଣା ହେଉଥିଲା, ପାନ ହେଉଥିଲା, ଏଇଠି ବି ସେଇ ସବୁ ପରମ୍ପରା ଚାଲିଛି। ଭଲ ଲାଗିଲା। ଖାଲି ଗାଁଟାକୁ ହିଁ ଆମେ ମନେ ପକାଉଥିଲୁ, କିନ୍ତୁ ଗାଁ ପରିବେଶ ପରି ଏଇ ପାର୍କରେ ଗଛର ଦୋଳିଟାକୁ ଦେଖିଲାବେଳକୁ ସେଇ ଗାଁ ଗାଁ ପରି ହିଁ ଲାଗିଲା, କିଛି ଅଲଗା ଲାଗିଲାନି।
ପିଲାଟି ବେଳୁ ରଜ ଖେଳୁଥିଲେ ଆପଣ, ଏବେ ମାନେ ବୟସ ହେଇଗଲାଣି, ସେ ରଜ ଫରକ କ'ଣ?
ପିଲାଦିନେ ତ ବହୁତ ଦୋଳି ବେଶୀ ଖେଳୁଥିଲୁ, ପୁଚି ଖେଳୁଥିଲୁ। ଏବେ ଆଉ ପୁଚି ଖେଳି ପାରୁନୁ, ଦୋଳିଟା ହିଁ ଖେଳୁଛୁ, ତା ସହିତ ପିଠାପଣାର ମଜା ନେଉଛୁ। ଏମିତି ବିଭିନ୍ନ ଚାଲିଛି। ଆଉ ଗାଁ ରଜଟା ଆଉ ଭୁଲି ହେବ କି? ପିଲାବେଳର ସେଇ ସ୍ମୃତିଟା ତ ଆଉ ଭୁଲି ହେବନି। ଯାହା ହଉ, ତାକୁ ମନେ ପକାଇବା ପାଇଁ ଯେଉଁ ଗୋଟେ ପ୍ରୟାସ କରିଛନ୍ତି ଏଇ ପୁଷ୍ପଲତା ମୁନି ମ୍ୟାଡ଼ାମ୍, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ।